କୋଇଡ଼ା ଖଣି ଅଞ୍ଚଳ 520 ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। କାର୍ ଦୁର୍ଘଟଣାରେ 7 ଫୁଟବଲ ଖେଳାଳି ଆହତ ହୋଇଛନ୍ତି। ଫୁଟବଲ ମ୍ୟାଚ୍ ଖେଳି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ରେଙ୍ଗାଲବେଡ଼ା ନିକଟରେ କାର୍ ଓ ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ 7 ଫୁଟବଲ ଖେଳାଳି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। କୋଇଡ଼ା ଅଞ୍ଚଳର ବନ୍ଦଲ ଗାଁରେ ଫୁଟବଲ ମ୍ୟାଚ୍ ଖେଳିସାରି କେନ୍ଦୁଝର ଗୁଆଲି ଫେରୁଥିବା ବେଳେ କୋଇଡ଼ା ଥାନା ଅଧୀନସ୍ଥ ରେଙ୍ଗାଲପେଡ଼ା 520 ଜାତୀୟ ରାଜପଥ ନିକଟରେ ଏହି ଦୁର୍ଘଟଣା ଘଟିଛି।
ଆଉ ତମେ 10 ଥର ଡାକିବ ଗଲେ କଣ ହେଇଯିବ କି?
କୋଇଡ଼ା ଖଣି ଅଞ୍ଚଳ 520 ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। କାର୍ ଦୁର୍ଘଟଣାରେ 7 ଫୁଟବଲ ଖେଳାଳି ଆହତ ହୋଇଛନ୍ତି। ଫୁଟବଲ ମ୍ୟାଚ୍ ଖେଳି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ରେଙ୍ଗାଲବେଡ଼ା ନିକଟରେ କାର୍ ଓ ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ 7 ଫୁଟବଲ ଖେଳାଳି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। କୋଇଡ଼ା ଅଞ୍ଚଳର ବନ୍ଦଲ ଗାଁରେ ଫୁଟବଲ ମ୍ୟାଚ୍ ଖେଳିସାରି କେନ୍ଦୁଝର ଗୁଆଲି ଫେରୁଥିବା ବେଳେ କୋଇଡ଼ା ଥାନା ଅଧୀନସ୍ଥ ରେଙ୍ଗାଲପେଡ଼ା 520 ଜାତୀୟ ରାଜପଥ ନିକଟରେ ଏହି ଦୁର୍ଘଟଣା ଘଟିଛି।
ଆଉ ତମେ 10 ଥର ଡାକିବ ଗଲେ କଣ ହେଇଯିବ କି? ହଁ ଭାଇ, ଲାଗିଛି ନା ଆଉ।